ଛେନାପୋଡ଼ ଭାରି ସୁଆଦିଆ ଏହି ଛେନାପୋଡ଼। କ୍ଷୀରରୁ ଛେନା ପ୍ରସ୍ତୁତି ପରେ ଏଥିରେ ଅନ୍ୟାନ୍ୟ ଦ୍ରବ୍ୟ ମିଶାଇ ପ୍ରସ୍ତୁତ ହୋଇଥାଏ ଏହି ସୁଆଦିଆ ମିଠେଇ। ଭାଗ ମାପରେ ବ୍ୟତିକ୍ରମ ହେଲେ ସବୁକିଛି ନଷ୍ଟ ହୋଇଯିବାର ସମ୍ଭାବନା ରହିଛି। ନୟାଗଡ଼ ଜିଲ୍ଲାରୁ ପ୍ରତିଦିନ ଶହ ଶହ କେଜି ଛେନାପୋଡ଼ ରାଜ୍ୟର ବିଭିନ୍ନ ସ୍ଥାନକୁ ପଠାଯାଇଥାଏ। ଓଡ଼ିଶା ସମେତ ବାହାର ରାଜ୍ୟରେ ମଧ୍ୟ ଏବେ ଛେନାପୋଡ଼ର ଚାହିଦା ଅନେକ ରହିଛି। ହେଲେ ଆଜିଯାଏଁ ନା ଛେନାପୋଡ଼କୁ ମିଳିଛି କୌଣସି ସ୍ୱୀକୃତି ନା ପ୍ରଚାର ପ୍ରସାରର ସୁବିଧା। ଛେନାପୋଡ଼କୁ ବିଶ୍ୱସ୍ତରୀୟ କରାଇବାକୁ ଆରମ୍ଭ ହୋଇଛି ଉଦ୍ୟମ।
ନୟାଗଡ଼ରୁ ହେଉଛି ଛେନାପୋଡ଼ ଉତ୍ପତ୍ତି ସ୍ଥଳ ହେଉଛି ନୟାଗଡ଼। ଏଇ ନୟାଗଡ଼ରୁ ତିଆରି ହେଇକି ପୁରା ସାରା ଓଡ଼ିଶାକୁ ପୁରା ସପ୍ଲାଏ କରାହେଉଛି। ତ ଆମେମାନେ ଏଇଟାକୁ ନେଇକି ବହୁତ ଖୁସି ଆଉ ଗର୍ବିତ ମଧ୍ୟ, କାହିଁକିନା ଉତ୍ପତ୍ତି ସ୍ଥଳ ଯେହେତୁ ଆମର ନୟାଗଡ଼ ଯେହେତୁ, ଆଉ ଏପ୍ରିଲ 11ରେ ଆମର ସବୁଆଡ଼େ ସବୁ ଜିନିଷ ପାଳନ କରାହେଉଛି, କିନ୍ତୁ ନୟାଗଡ଼ରେ ପୋଡ଼ ଦିବସ ଗୋଟେ ପାଳନ କରାହେଉନଥିଲା। କିନ୍ତୁ ଏବେ ଆରମ୍ଭ କରାହେଉଛି କେବଳ ଆମ ଆଗ ଯୁବପିଢ଼ିଙ୍କୁ ନେଇକି ଚିନ୍ତା କରିକି ଆମ ବ୍ୟବସାୟକୁ ଆଉ ଆମ ପ୍ରସିଦ୍ଧ ଜିନିଷଟାକୁ ସମସ୍ତଙ୍କ ଲୋକଲୋଚନକୁ ଆଣିବା ପାଇଁ ଆମେ ପାଳନ କରୁଛୁ ଏପ୍ରିଲ 11ରେ ଛେନାପୋଡ଼ ଦିବସ।
ନୟାଗଡ଼ ସହରର ସୁଦର୍ଶନ ସାହୁ ଏହି ସୁଆଦିଆ ଛେନାପୋଡ଼ର ସ୍ରଷ୍ଟା ବୋଲି କୁହାଯାଉଛି। କଚେରୀ ବଜାରରେ ଜଳଖିଆ ଦୋକାନ କରିଥିବା ସୁଦର୍ଶନ ସାହୁ ଦିନେ ବଳି ପଡ଼ିଥିବା କିଛି ଛେନାକୁ ନଷ୍ଟ ହେବାରୁ ବଞ୍ଚାଇବାକୁ ଉଦ୍ୟମ କରିଥିଲେ। ବଳକା ଥିବା ଛେନାରେ କିଛି ଚିନି ମିଶାଇ ତାକୁ ପୋଡ଼ି ପୋଡ଼ପିଠା ପ୍ରସ୍ତୁତ କରିଥିଲେ। ସେଥିପାଇଁ ସୁଦର୍ଶନଙ୍କୁ ଛେନାପୋଡ଼ର ସ୍ରଷ୍ଟା ବୋଲି କୁହାଯାଉଛି। ତେଣୁ ସ୍ୱର୍ଗତ ସୁଦର୍ଶନଙ୍କ ଜନ୍ମ ତାରିଖ ଅନୁସାରେ ଆଜି ଅର୍ଥାତ୍ ଏପ୍ରିଲ 11 ତାରିଖକୁ ବିଶ୍ୱ ଛେନାପୋଡ଼ ଦିବସ ଭାବରେ ପାଳନ କରିବାକୁ ଉଦ୍ୟମ କରାଯାଉଛି। ଆଉ ଏଭଳି ଉଦ୍ୟମକୁ ଚାରିଆଡ଼ୁ ମିଳୁଛି ଢେର ପ୍ରଶଂସା।
ବର୍ତ୍ତମାନ ଆମର ଛେନାପୋଡ଼ର ଯେଉଁ ଜିଆଇ ଟ୍ୟାଗ୍ ପାଇଁ ଆମେ ଲାଗିଛେ, ସମସ୍ତେ ତ ସୁଦର୍ଶନ ଛେନାପୋଡ଼ କହୁନାହାନ୍ତି, ସମସ୍ତେ କହୁଛନ୍ତି ନୟାଗଡ଼ ଛେନାପୋଡ଼। ତେଣୁକରି ଆମେ ଜିଆଇ ଟ୍ୟାଗ୍ ପାଇଁ ଲାଗିଛେ। ଜିଆଇ ଟ୍ୟାଗ୍ଟାକୁ କେମିତି ସହଜରେ ମିଳିବ, ପ୍ଲସ୍ ବିଶ୍ୱ ଦରବାରରେ ଯେମିତି ନୟାଗଡ଼ ନାଁଟା ବିକଶିତ ହେବ, ଯେ ଏଇଠୁ ଏଇ ଜିନିଷଟା ଉଦ୍ଭାବନ ହେଇଥିଲା। ତେଣୁକରି ଆମର ଉଦ୍ଦେଶ୍ୟ, ମହତ ଉଦ୍ଦେଶ୍ୟ ରହିଲା ଯେ ନା ଆମର ନୟାଗଡ଼ର ନାଁ ବିଶ୍ୱ ଦରବାରରେ ପରିଚିତ।
ମୁଁ ଆଜି ମୋ ବୟସ ଅନୁସାରେ କହୁଛି, ଆମେ ଜନ୍ମରୁ ଜାଣିଛୁ ଛେନାପୋଡ଼ ନୟାଗଡ଼ରୁ ହିଁ ବାହାରିଛି। ନୟାଗଡ଼ର ସୁଦର୍ଶନ ସାହୁ ୟାକୁ ହିଁ ଆରମ୍ଭ କରିଥିଲେ। ଆଜି ଯାଏ ଆମେ ଖାଇ ଆସୁଛୁ। ଆମ ପରପିଢ଼ି ମଧ୍ୟ କିମ୍ବା ଆମ ଭଳି ଯୁବପିଢ଼ି ମଧ୍ୟ ଭବିଷ୍ୟତରେ ସବୁ ବର୍ଷ ଯେତେବେଳେ ଛେନାପୋଡ଼ ଦିବସ ରୂପେ ପାଳନ କରିବୁ, ଆମ ଭଳି କିଛି ଯୁବପିଢ଼ି ବାହାରେ ମଧ୍ୟ ରହୁଛନ୍ତି, ସବୁଠି ଗର୍ବର ସହିତ କହିପାରିବେ ଆମେ ନୟାଗଡ଼ିଆ, ଆଉ ନୟାଗଡ଼ ହେଉଛି ଛେନାପୋଡ଼ ପାଇଁ ପ୍ରସିଦ୍ଧ।
ତେବେ ବର୍ତ୍ତମାନ ଏପ୍ରିଲ 11 ତାରିଖକୁ ଛେନାପୋଡ଼ ଦିବସ ଭାବେ ପାଳନ କରୁଥିବା ବେଳେ ଏବେ ଅପେକ୍ଷା କେବେ ମିଳୁଛି ନୟାଗଡ଼ ଛେନାପୋଡ଼କୁ ଜିଆଇ ଟ୍ୟାଗ୍। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।